ଗୁରୁତର ନଥିବା କରୋନା ଆକ୍ରାନ୍ତଙ୍କୁ ହୋଟେଲରେ ଚିକିତ୍ସା କରାଇବା ଲାଗି ଭୁବନେଶ୍ୱର ମହାନଗର ନିଗମର ପଦକ୍ଷେପ। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ସାଙ୍ଗକୁ ହସ୍ପିଟାଲଗୁଡ଼ିକରେ ବେଡ୍, ଭେଣ୍ଟିଲେଟର ଏବଂ ଆଇସିୟୁର ଅଭାବ ଦେଖାଦେଉଛି।
WhatsApp through a website. Number two, as I understand, the SOP for 1st July now is clear to everyone since yes, and I would request you to escalate it to me on my WhatsApp through a
ଏଭଳି ପରିସ୍ଥିତିରେ ହୋଟେଲଗୁଡ଼ିକରେ ଅସ୍ଥାୟୀ କୋଭିଡ-19 hospital କରିବା ଲାଗି ବିଏମ୍ସି ପଦକ୍ଷେପ ନେଇଛି। BMC ପକ୍ଷରୁ ଏଥିଲାଗି ସହରର ବିଭିନ୍ନ ହୋଟେଲର ମାଲିକ, hotel ସଂଘର ପ୍ରତିନିଧି ଏବଂ ରେଷ୍ଟୁରାଣ୍ଟ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଇଛି। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଆଲୋଚନାରେ ବିଏମ୍ସି କମିଶନର ସଞ୍ଜୟ ସିଂ ଉପସ୍ଥିତ ଥିଲେ। ହୋଟେଲଗୁଡ଼ିକରେ ଅକ୍ସିଜେନ୍ ସୁବିଧା ଥାଇ ଆଇସୋଲେସନ୍ ୱାର୍ଡ ପ୍ରସ୍ତୁତ କରିବା ଲାଗି ଏଥିରେ ଆଲୋଚନା ହୋଇଛି। ବିଏମ୍ସିର ପଦକ୍ଷେପକୁ ହୋଟେଲ ସଂଘ ପ୍ରଶଂସା କରିଛି। ଏହା ସହିତ ଘରୋଇ ହସ୍ପିଟାଲଗୁଡ଼ିକ ସହିତ ହୋଟେଲଗୁଡ଼ିକୁ ଯୋଡ଼ିଲେ ଆହୁରି ଭଲ ହେବ ବୋଲି ହୋଟେଲ ସଂଘ କହିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବିଏମ୍ସିର ଏ ନିଷ୍ପତ୍ତି କି ଆଗକୁ କିଭଳି ଯଦି ଅଧିକ ସଂଖ୍ୟାରେ ବେଡ୍ ଆବଶ୍ୟକତା ହୁଏ ତେବେ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ହୋଟେଲ ଗୁଡ଼ିକରେ ମଧ୍ୟ ଚିକିତ୍ସା ବା ଆଇସୋଲେସନ ବ୍ୟବସ୍ଥା କରାଯିବ, ପୁରା ସୂଚନା କ'ଣ?
ଦେଖନ୍ତୁ, ଗତକାଲି ବିଏମସି କମିଶନର ରାଜଧାନୀରେ ଥିବା ବିଭିନ୍ନ ହୋଟେଲ ଏବଂ ଯୋଉ ଲଜିଂ ଗୁଡ଼ିକ ରହିଛି ତାର ମାଲିକମାନଙ୍କ ସହିତ ଏକ ଭର୍ଚୁଆଲ ମିଟିଂ କରିଥିଲେ ଏବଂ ଯୋଉ ଭର୍ଚୁଆଲ ମିଟିଂ ପରେ ପରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଏଣିକି ହସ୍ପିଟାଲ ଏବଂ ହୋଟେଲକୁ ଟାଇ ଅପ୍ କରାଯିବ। କାରଣ ଆପଣ ଦେଖିବେ ଯେ ଦିନକୁ ଦିନ ରାଜଧାନୀରେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା, ଯଦିଓ ଲକଡାଉନ 14 ଦିନ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି ଏବଂ ସେ ସବୁ ଭିତରେ ଯଦି ଆପଣ ଦେଖୁଥିବେ।
ତେବେ ବିଏମ୍ସିର ଇଏ ଏକ ନିଷ୍ପତ୍ତି କି ହୋଟେଲରେ ଏବେ କରୋନା ରୋଗୀଙ୍କର ଚିକିତ୍ସା କରାଯାଇପାରିବ, ହୋଟେଲରେ ଅସ୍ଥାୟୀ ଆଇସୋଲେସନ ଚିକିତ୍ସା ନେଇ ବ୍ୟବସ୍ଥା କରାଯିବ। ତେବେ ହୋଟେଲ ସଂଘ ସହିତ ବିଏମ୍ସିର କମିଶନର ସଞ୍ଜୟ ସିଂ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ହୋଇଛି କି ଆଗାମୀ ସମୟରେ ହୋଟେଲ ଗୁଡ଼ିକରେ ଆଇସୋଲେସନ ବ୍ୟବସ୍ଥା କରାଯିବ, ସେଠାରେ ମଧ୍ୟ ବେଡ୍ର ସୁବିଧା ରହିବ, ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯିବ। ତେବେ ବିଏମ୍ସିର ଏହି ପଦକ୍ଷେପକୁ ହୋଟେଲ ସଂଘ ମଧ୍ୟ ପ୍ରଶଂସା କରିଛି। ତେବେ ଏହା ସହିତ ଘରୋଇ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ହୋଟେଲ ଗୁଡ଼ିକ ସହିତ ଯୋଡ଼ିଲେ ଆହୁରି ଭଲ ହେବ ବୋଲି ସଂଘ କହିଛି। ଆଗାମୀ ସମୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ବିଏମ୍ସି ତରଫରୁ ଏ ପ୍ରସ୍ତୁତି କରାଯାଇଛି। ଯେହେତୁ ହସ୍ପିଟାଲ ଗୁଡ଼ିକରେ ବେଡ୍ ଏବଂ ଭେଣ୍ଟିଲେଟର, ଆଇସିୟୁର ସର୍ଟେଜ୍ ରହୁଛି, କମ୍ ପଡ଼ୁଛି, ତେଣୁ ଆଗାମୀ ସମୟରେ ହୋଟେଲରେ ମଧ୍ୟ ଆଇସୋଲେସନ ୱାର୍ଡ କରିବାର ବ୍ୟବସ୍ଥା କରୁଛି ବିଏମ୍ସି। ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।